ତ ଲାଗୁଛି ସେମିତି ଗୋଟେ ବହୁତ ଭଲ ଜିନିଷ ହେଇଥିବ, ନହେଲେ ଏତେ ସାରା ପ୍ୟାକିଂ। ଆପଣମାନେ ଦେଖିକି ଜାଣିପାରୁଥିବେ ଏଇଟା କ'ଣ। ଏଇଟା ହେଉଛି ଗୋଟେ ଇଣ୍ଡକ୍ସନ୍। ଦେଖନ୍ତୁ, ଏଇଟା ହେଉଛି ପିଜନ୍ର ଗୋଟେ ଇଣ୍ଡକ୍ସନ୍। ମୁଁ ଏଇଟା ଆମାଜନ୍ର ଅଫର୍ ସେଲ୍ରୁ କିଣିଛି। ଯେଉଁ ଦୁର୍ଗା ପୂଜା ପାଇଁ ଯେଉଁ ଅଫର୍ ସେଲ୍ ଥିଲା, ସେଥିରୁ ମୁଁ କିଣିଛି। ଏଇଟା ମାତ୍ର 1098 ଟଙ୍କାରେ ମୁଁ କିଣିଛି। ଯଦି ଆପଣ ଏଟାକୁ ମାର୍କେଟରେ କିଣିବେ, ଏହାର ମାର୍କେଟ ପ୍ରାଇସ୍ ରହୁଛି, ପିଜନ୍ କଥା ମୁଁ କହୁଛି, ଅନ୍ୟ ବ୍ରାଣ୍ଡର ମୁଁ କହିପାରିବିନି। ପିଜନ୍ର ମୁଁ ଯେତେବେଳେ ଦୋକାନରେ ଯାଇକି ବୁଝିଲି, ସେ ମୋତେ 4200 କହିଲା। ଦେଖନ୍ତୁ କେତେ ଟଙ୍କାର ଡିଫରେନ୍ସ ଆମାଜନ୍ ଦେଉଛି। ମୁଁ ମାତ୍ର 1098 ଟଙ୍କାରେ ୟାକୁ ପରଚେଜ୍ କରିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆକୁ ଚେକ୍ କରୁଛି ଠିକ୍ଠାକ୍ ଅଛି କି ନାହିଁ। ଦେଖିବା କ'ଣ କେମିତି ହେଉଛି। ଯଦି ବି କିଛି ଖରାପ ପଡ଼େ, ମୁଁ ଆକୁ ରିଟର୍ଣ୍ଣ ବି କରିପାରିବି। ହୋପ୍ କି ସେମିତି ଖରାପ ନ ଆସୁ। ଦେଖନ୍ତୁ ଫ୍ରେଣ୍ଡସ୍, ପାଣି ବର୍ତ୍ତମାନ କେମିତି ଗରମ ହେଉଛି। ବହୁତ ଭଲ କାମ କରୁଛି। ଆପଣମାନେ ଦେଖିପାରୁଥିବେ, ପାଣି ତାତିବା ଷ୍ଟାର୍ଟ ହେଇଗଲାଣି। ଦେଖିଲେ ତ, ପ୍ୟାକେଟ୍ ଭିତରେ ଯାହା ଥିଲା, ସେଇଟା ହେଉଛି ଗୋଟେ ଇଣ୍ଡକ୍ସନ୍, ଯେଉଁଟାକୁ ମୁଁ ଗ୍ରେଟ୍ ଇଣ୍ଡିଆନ୍ ଫେଷ୍ଟିଭାଲରେ ଅଫର୍ ଚାଲିଥିଲା ଯେଉଁ ଦୁର୍ଗା ପୂଜା ଟାଇମ୍ରେ, ମୁଁ ସେଥିରୁ ମଗେଇଥିଲି। ମୋତେ ମାତ୍ର 1098 ଟଙ୍କା ପଡ଼ିଛି, ଯେଉଁଟାର ମାର୍କେଟ ପ୍ରାଇସ୍ ରହୁଛି 4200 ଟଙ୍କା ଏବେକା ଟାଇମ୍ରେ। ତ ଆମର ଯେହେତୁ ସବୁତକ ରୋଷେଇ ଗ୍ୟାସ୍ ଉପରେ ଆମେ ଡିପେଣ୍ଡ କରୁ, ସେଥିପାଇଁ ଗ୍ୟାସ୍ରୁ କିଛି ଲୋଡ଼୍ କମେଇବା ପାଇଁ ମୁଁ ଇଣ୍ଡକ୍ସନ୍ଟିକୁ ଅର୍ଡ଼ର କରିଥିଲି। ଫାଇନାଲି ଯାହା ହଉ, ମୋ ପାଖରେ ଆସିକି ଇଣ୍ଡକ୍ସନ୍ଟି ପହଞ୍ଚି ଯାଇଛି। ସେଥିପାଇଁ ମୁଁ ବହୁତ ଖୁସି ଅଛି। କିଛି ବି ନା କିଛି ତ ଲୋଡ଼୍ ଗ୍ୟାସ୍ରୁ ଯାହାହେଲେ ବି କମିବ। ଯେମିତିକି ଆମେ ଚାହା ହେଉ, କ୍ଷୀର ଗରମ ହେଉ କି ପାଣି ଗରମ ହେଉ, ଏମିତି ହାଲକା ଫୁଲକା ଜିନିଷ ଯେଉଁଟା କମ୍ ଟାଇମ୍ରେ ରୋଷେଇ ହେଇଯିବ, ସେଇଟା ଆମେ ଇଣ୍ଡକ୍ସନ୍ରେ କରିଦେଲେ ଆମର ଗ୍ୟାସ୍ର ବି ବଚତ ହେଇଯିବ। ସେଥିପାଇଁକା ମୁଁ ଇଣ୍ଡକ୍ସନ୍ଟିକୁ ଅର୍ଡ଼ର କରିଥିଲି। ତ ମୋ ପାଖରେ ପହଞ୍ଚି ଯାଇଛି ଫାଇନାଲି। Thank you.